ସ୍ୱାମୀକୁ ରାମ୍ପୁଡ଼ି ଘାଇଲା କରି ସ୍ତ୍ରୀର ମାଂସ ଖାଇଲା ଭାଲୁ। ଜିଅନ୍ତା ମହିଳାଙ୍କୁ ଗଡ଼ାଇ ପଟାଇ ମାଂସ ଚାଟି ଖାଇଲା। କାନ୍ଦୁଥିଲା ସ୍ୱାମୀ, ଭାଲୁ ମାରିଦେଲା ମହିଳାଙ୍କୁ। ସ୍ୱାମୀକୁ ରାମ୍ପୁଡ଼ି ଘାଇଲା କରିଦେଲା ମଣିଷ ମାଂସ ଖିଆ ଭାଲୁ। ସ୍ୱାମୀ ଘାଇଲା ହୋଇ ପଡ଼ିବା ପରେ ସ୍ତ୍ରୀକୁ ତଳେ ପକାଇ ମହିଳାଙ୍କ ଉପରେ ପଶି ଜିଅନ୍ତା ମହିଳାଙ୍କୁ ଝୁଣି ମୁହଁ ଲଗାଇ ମାଂସ ଚାଟିଲା ମଣିଷ ଖିଆ ଭାଲୁ। ସ୍ତ୍ରୀ ଚିତ୍କାର ଛାଡ଼ି ଡାକ ପକାଉଥିଲା, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ଭାଲୁ ମୋ ସ୍ତ୍ରୀକୁ ମାରିଦେଉଛି, କିଏ କୁଆଡ଼େ ଅଛ ଧାଇଁ ଆସ ବୋଲି କହୁଥିଲା। ହେଲେ କିନ୍ତୁ ଭାଲୁ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ତଳେ ପକାଇ ମାଂସ ଖାଇ ମାରିଦେଲା। ଏହି ଘଟଣାକୁ ନେଇ ସାରା ଗାଁ କାନ୍ଦୁଛି। ମହିଳାଙ୍କ ମୃତ ସହ ଦେଖି ସ୍ୱାମୀର ଚେତା ବୁଡ଼ି ଯାଉଛି। ସକାଳୁ ସକାଳୁ ଛତୁ ଟିକେ ପାଇଁ ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ଜଙ୍ଗଲକୁ ଯାଇଥିଲେ। ହେଲେ ଜାଣିନଥିଲେ ମହିଳାଙ୍କୁ ମାରି ମାଂସ ଖାଇବାକୁ ଭାଲୁ ଏଭଳି ଜଗି ରହିଛି। ନୀଳଗିରି ତିନି କୋଶିଆ ଜଙ୍ଗଲକୁ ଛତୁ ଓ ଶୁଖିଲା କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ମହିଳା ମୃତ। ମୃତ ମହିଳା ନୀଳଗିରି ଥାନା ଅଧୀନ ସଜନାଗଡ଼ ପଞ୍ଚାୟତ ପାଣବନ୍ଧ ଗାଁର ଚନ୍ଦ୍ରମୋହନ ନାୟକଙ୍କ ସ୍ତ୍ରୀ ଶାନ୍ତିଲତା ନାୟକ। ସକାଳୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ପାଖ ତିନି କୋଣିଆ ଜଙ୍ଗଲକୁ ଛତୁ ଓ ଶୁଖିଲା କାଠ ଆଣିବାକୁ ଯାଇଥିଲେ। ଛତୁ ତୋଳୁଥିବା ସମୟରେ ଅଚାନକ ଏକ ଭାଲୁ ଅତର୍କିତ ଆକ୍ରମଣ କରିଥିଲା। ଭାଲୁଟି ମହିଳାଙ୍କ ବେକକୁ କାମୁଡ଼ି ଦେବାରୁ ମହିଳାଙ୍କ ବେକରେ ଗଭୀର କ୍ଷତ ହୋଇଥିଲା। ଗୁରୁତର ଅବସ୍ଥାରେ ଶାନ୍ତିଲତାଙ୍କୁ ତାଙ୍କ ସ୍ୱାମୀ ଚନ୍ଦ୍ରମୋହନ ନୀଳଗିରି ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସ୍ୱାମୀ ଅଳ୍ପକେ ଭାଲୁ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସାରା ଗାଁରେ କୋକୁଆ ଭୟ ସାଙ୍ଗକୁ ଶୋକର ଲହରୀ ଖେଳି ଯାଇଛି। ସମସ୍ତେ ଏବେ ଭୟଭୀତ ହୋଇ ହାଉଳି ଖାଉଛନ୍ତି। ମହିଳାଙ୍କ ମୃତ୍ୟୁ ଖବର ପାଇବା ପରେ ସାରା ଗାଁ କାନ୍ଦୁଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।